G7 ସମ୍ମିଳନୀ ଅଧାରୁ ଛାଡ଼ି ଆମେରିକା ଫେରିଲେ ଟ୍ରମ୍ପ। ଯୁଦ୍ଧ ବିରାମ ଦିଗରେ କାମ କରିବେ ନା ଯୋଜନା ଆଉ କିଛି? ଇରାନ ଇସ୍ରାଏଲ ତିକ୍ତତା, କ'ଣ କରିବ ଆମେରିକା? କାନାଡାରେ ଚାଲିଛି G7 ସମ୍ମିଳନୀ। 7ଟି ୟୁରୋପୀୟ ଦେଶ America, Britain, France, Japan, Italy, Canada, Germany ସହ ଭାରତର ରାଷ୍ଟ୍ରନେତା ଉପସ୍ଥିତ ଥିବାବେଳେ ସମ୍ମିଳନୀକୁ ଅଧାରୁ ଛାଡ଼ି ଆମେରିକା ରାଷ୍ଟ୍ରପତି ଚାଲିଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ଇରାନ ଉପରେ ଆମେରିକା ଆକ୍ରମଣ ଆଶଙ୍କାକୁ ବଢ଼ାଇ ଦେଇଛି। ଟ୍ରମ୍ପ କହିଛନ୍ତି, କାନାଡାରେ ଆୟୋଜିତ G7 ସମ୍ମିଳନୀ ଅଧାରୁ ଛାଡ଼ି ଦେଶକୁ ଫେରୁଛି। ଇରାନ ଇସ୍ରାଏଲ ଯୁଦ୍ଧ ବିରାମ ଦାବି ସମ୍ପୂର୍ଣ୍ଣ ଭୁଲ ଅଟେ। ହଠାତ୍ ଫେରିଯିବା ପଛର କାରଣ ଯୁଦ୍ଧ ବିରାମ ନୁହେଁ, ଏହାଠୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲଙ୍କ ଯୁଦ୍ଧ ବିରାମ ଦାବି ସମ୍ପୂର୍ଣ୍ଣ ଭୁଲ। ତେବେ ଟ୍ରମ୍ପଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ବହୁ ଆଶଙ୍କା ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ବନ୍ଧୁ ରାଷ୍ଟ୍ର ଇସ୍ରାଏଲ ସହ ମିଶି ଇରାନ ଉପରେ ବଡ଼ ଆକ୍ରମଣ କରିପାରେ ଆମେରିକା। କାରଣ ଦୀର୍ଘ ଦିନ ହେବ ଇରାନକୁ ପରମାଣୁ କାର୍ଯ୍ୟକ୍ରମରୁ ଓହରିବାକୁ ଆମେରିକା କହୁଛି। ଇରାନର ବଳ ଅର୍ଥାତ୍ ପରମାଣୁ ଠିକଣା ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଚାହୁଁଛି ଆମେରିକା। ବର୍ତ୍ତମାନ ଇସ୍ରାଏଲକୁ ଛୋଟ ସାହାଯ୍ୟ ଆମେରିକାର ବଡ଼ ସଫଳତା ଦେଇପାରେ। ସେପଟେ ଇସ୍ରାଏଲର ବଳ ବଢ଼ାଉଛି କି G7 ଦେଶ? ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବାକୁ ସମସ୍ତ ଦେଶ ଏକଜୁଟ ବୋଲି ମିଳିତ ବୟାନରେ ଜାରି କରିଛନ୍ତି। ଯଦି ଇରାନ ନ ଶୁଣେ ତେବେ ମିଳିତ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇଥିବା G7 ଦେଶ କହିଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକାଯିବ, ଇସ୍ରାଏଲକୁ ଆତ୍ମରକ୍ଷା ଅଧିକାର ଅଛି। କିନ୍ତୁ ଦ୍ୱନ୍ଦ୍ୱ ବଢ଼ାଇଛି ଆମେରିକା। ଏହି ମିଳିତ ବୟାନରେ ନିଜକୁ ଦୂରେଇ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜାରି ମିଳିତ ବୟାନ ପେପର ଉପରେ ଦସ୍ତଖତ କରିବାକୁ ଟ୍ରମ୍ପ ମନା କରିଥିବା ଜଣାପଡ଼ିଛି। ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିବା ପରେ ଆମେରିକା ଉଭୟ ଇରାନ ଓ ଇସ୍ରାଏଲକୁ ଶାନ୍ତି ପ୍ରସ୍ତାବ ଦେଇଥିଲା। ମଧ୍ୟସ୍ଥତା ଓ ଆଲୋଚନା ପାଇଁ ଆମେରିକା ପ୍ରସ୍ତୁତ ଥିବାବେଳେ ମଧ୍ୟ ଟ୍ରମ୍ପ ନିଜ ବିବୃତ୍ତିରେ କହିଥିଲେ। କିନ୍ତୁ ଯୁଦ୍ଧ ପରିସ୍ଥିତି ବିଗୁଡ଼ୁଥିବା ବେଳେ ଆମେରିକାର ଆଗାମୀ ଆଭିମୁଖ୍ୟ କ'ଣ ହେବ, ଏବେ ତା ଉପରେ ସାରା ବିଶ୍ୱର ନଜର। Bureau report, Kanak news.